ରାଗିକି ପଞ୍ଚମ ଚାଷୀ, ଶୁଣିବେ ତ ସରକାର? ଏହି କାରଣ ପାଇଁ ରାଗିକି ସରକାରକୁ ଚାଷୀ ଦେଲେ ଦାବିପତ୍ର। ଅସାଧୁ ବ୍ୟବସାୟୀଙ୍କ ଉପରେ ହେବ ତ କଠୋର କାର୍ଯ୍ୟାନୁଷ୍ଠାନ? ଚାଷୀଙ୍କ ମୁଣ୍ଡରେ ଚାଷର ଚିନ୍ତା, ଆଉ ଏବେ ତା ସହ ଯୋଡ଼ି ହୋଇଛି ପଞ୍ଜୀକରଣ ଓ ସାରକୁ ନେଇ ସମସ୍ୟା। ନିଜ ଜମିରେ ଚାଷ କରି ଦେଶର ଖାଦ୍ୟ ଆବଶ୍ୟକତା ପୂରଣ କରୁଥିବା ଚାଷୀ ଏବେ ନିଜ ସମସ୍ୟା ନେଇ ସରକାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରେ ବିଭିନ୍ନ ସମସ୍ୟା ନେଇ ଚାଷୀମାନେ ଦାବିପତ୍ର ଦେଇଛନ୍ତି। ଚାଷୀ ପଞ୍ଜୀକରଣରେ ଏଗ୍ରିଷ୍ଟାକ୍ ଆଇଡି ପ୍ରଚଳନକୁ ବନ୍ଦ କରିବା ସହ ବଜାରରେ ବିକ୍ରି ହେଉଥିବା ରାସାୟନିକ ସାରର ମାନ ଯାଞ୍ଚ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏନେଇ କୋକସରା ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀମାନଙ୍କ ଅଭିଯୋଗ ହେଉଛି, ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟାକ୍ ଆଇଡି ପ୍ରଚଳନ ଯୋଗୁଁ ସେମାନଙ୍କୁ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତେଣୁ ଏହି ବ୍ୟବସ୍ଥାକୁ ବନ୍ଦ କରି ଚାଷୀଙ୍କ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିବାକୁ ଦାବି ଉଠିଛି। କେବଳ ପଞ୍ଜୀକରଣ ନୁହେଁ, ଚାଷର ଅତ୍ୟନ୍ତ ଜରୁରୀ ସାରକୁ ନେଇ ମଧ୍ୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ବଜାରରେ ବିକ୍ରି ହେଉଥିବା ରାସାୟନିକ ସାରର ମାନ ଯାଞ୍ଚ କରାଯାଉ, ନିମ୍ନମାନର ସାର କିମ୍ବା ଅନିୟମିତ ଭାବେ ସାର ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର ଓ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି।
ସବୁବେଳେ ହଇରାଣରେ ପଡ଼ୁଛନ୍। ଆମେ ବିଗତ ଦିନକେ ଯଦି ଦେଖ୍ମା ବେଲେ ଆମେ ବହୁତ ହଇରାଣ ହରକତ ହେଇସାରିଛୁ ଆମେ କୋକସରା ଅଞ୍ଚଳର ଚାଷୀ। ତାର ସାଙ୍ଗେ ସାଙ୍ଗେ ଏବେ ପୁଣି ଥରେ ଆମେ ଯେତେବେଲେ ଆମେ ଶୁଣବାକେ ପାଇଲୁ ଯେ ଏଗ୍ରିଷ୍ଟେକ୍ ବୋଲିକରି ଗୋଟେ ନୂଆ ନିୟମ ଲାଗୁ କରିଛନ୍, ଠିକ୍ ଯଦି ସରକାର ସେଟାକେ ଲାଗୁ କରିଛନ୍ ତ ତାର ଉପରେ କାର୍ଯ୍ୟକାରୀ କରବା ଲାଗି ସମୟ ସୀମା ଗୋଟେ ଭଲ ହିସାବରେ ଦେବା କଥା। 15 ଦିନ, 20 ଦିନ, ମାସେ ଭିତରେ ସେ ସବୁ ଜିନିଷକେ କରବାଟା ସେଟା କୌଣସି ପକ୍ଷେ ସମ୍ଭବ ନେଇছে। ସେଥିପାଇଁ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍। କିମ୍ବା ଏଇଟା ମାସେ, 2 ମାସ କି 4 ମାସର କାମ ନେଇছে, ଏଇଟା ବର୍ଷ ବର୍ଷ ଲାଗିଯିବା। ସେଥିର୍ଲାଗି ଆମେ ସମସ୍ତେ ଚାଷୀମାନେ ଦାବିପତ୍ର ଦେଇଛୁ ଯେ ଏଗ୍ରିଷ୍ଟେକ୍କେ ହଟାଯାଉ, ଆଉ ଯଦି ସେଟାକୁ ଯଦି ଲାଗୁ କରାବାର ଅଛି ବେଲେ ନିହାତି ଭାବରେ ତାର ଉପରେ ତର୍ଜମା କରାଯାଉ ଆଉ ସମୟ ସୀମା ବଢ଼େଇ କରି ଭଲ ଆକାରରେ ବଢ଼ାଯାଉ। ବର୍ଷେ ଦେଢ଼ ବର୍ଷ ଯା ସମୟ ସୀମାକେ ବଢ଼ାଇଲେ ଯାଇକରି ତାର କିଛି ଗୋଟେ ସୁଫଳ ଚାଷୀମାନେ ପାଇପାରିବେ। 2 ନମ୍ବର ଜିନିଷ, ପି ପୋର୍ଟାଲ ଖୋଲିଲା ବେଲକେ ଆମର ଲିଫ୍ଟ ଇରିଗେସନର କୌଣସି ପ୍ରକାର ପୋର୍ଟାଲ ନେଇ ଖୋଲିଥି ଗଲା ବର୍ଷ, ଯାର ଫଳରେ କି ଆମେ ଗୋଟେ ଜଳସେଚିତ ଆକାରରେ ଧାନ ବିକ୍ରି ନେଇ କରିପାରିଥି। ପାଖାପାଖି 13 କୁଇଣ୍ଟାଲ ଆସିଥିଲା ଏକର ପିଛା, ଯେନ୍ଟାକି ଆମର 19 କୁଇଣ୍ଟାଲ ଆସିବା କଥା। ତ ସେଟା ବି ଆମେ ଦାବିପତ୍ର ଦେଇଛୁ ଯେ ଉଚିତ ସମୟରେ ଆଉ ଠିକ୍ ସମୟରେ ଆମର ପି ପୋର୍ଟାଲଟା ଖୋଲାଯାଉ ଲିଫ୍ଟ ଇରିଗେସନର। ତାର ସାଙ୍ଗେ ସାର ଯେନ୍ ରେଟ୍ ବଢ଼ି ଯାଉଛେ ଦିନୁ ଦିନ, ତାର ଉପରେ ବି ଲେଖାଯାଇଛି ଯେ ଖତ ସାରକୁ ଟିକେ ଲିମିଟ୍ ଭିତରେ ତାକୁ ରଖାଯାଉ ଗୋଟେ, ଆଉ ସମସ୍ତଙ୍କୁ ଭରପୁର ମାତ୍ରାରେ ଖତ ସାର ମିଳୁ। ଆଉ ବିଭିନ୍ନ ପ୍ରକାର ସମସ୍ୟା ଯେମିତି ପୋର୍ଟାଲରେ କୌଣସି ପ୍ରକାର ଅସୁବିଧା ନାଇଁ ହଉ, ଧାନ କିଣା ବିକାରେ କୌଣସି ଅସୁବିଧା ନାଇଁ ହଉ, ସେ ଉପରେ ସବୁବେଳେ ସରକାର ଧ୍ୟାନ ଦେବେ ବୋଲି ଆମେ ସମସ୍ତେ ଚାଷୀ ଏକମତ ଏକଚିତ ହେଇଗଲେ ଆଜି ଦାବିପତ୍ର ଦେଇଛୁ।
ଆମେ ସବୁବେଳେ ତ ଆମେ ହଇରାଣ ହରକତ କରୁଛନ୍ତି ଆମକୁ ସରକାର। ବର୍ତ୍ତମାନ ଏଗ୍ରିଷ୍ଟିକ୍ ଯେଉଁଟା ହେଇଛି, ଏଇଟା ଯଦି ହେଲେ ଚାଷୀମାନେ ବହୁତ ଚାଷୀ ବି ଚାଷୀ ତାମାନେ ଧାନ ବିକ୍ରି କରିବାରେ ତାମାନେ ଅଲଗା ହେଇଯିବେ। ତେଣୁକରି ଆମେ ତହସିଲରେ ଜଣେଇଛୁ ଯେ ଏଗ୍ରିଷ୍ଟେକ୍ ଯେମିତି ସରଳ ହିସାବରେ ହେଇପାରିବ ଆଉ ପ୍ରତ୍ୟେକ ଚାଷୀ ଧାନ ବିକ୍ରି କରିପାରିବେ, ସେଥିପାଇଁ ଆମେ ସରକାରକୁ ଜଣେଇଛୁ। ଯଦି ସରକାର ଏ କଥା ମାନିବେନି, ତାହେଲେ ଆମେ ବହୁତ ଅସୁବିଧା ଉପଭୋଗ କରିବୁ। ଆମର ପିଲା ଛୁଆମାନେ ପାଠ ପଢ଼ିପାରିବେନି, ଆମେମାନେ ନିଜେ ଚଳିପାରିବୁନି, ପେଟ ପାଟଣା କରିପାରିବୁନି। ତ ଚାଷୀ ହେଉଛି ମୂଳଦୁଆ। ଚାଷୀକୁ ଯେମିତି ହଇରାଣ କରିବେ ବୋଲେ କାହା ଉପରେ ଆମେ ଭରସା ରଖିବୁ? ତେଣୁକରି ସରକାର ଆମର ଦାବି ପୂରା ପାଇଁ ଆମେ ଅନୁରୋଧ କରୁଛୁ। ନେକ୍ସଟ ସାର, ଡୁପ୍ଲିକେଟ୍ ସାର ଯେଉଁଟା ଦିଆହେଉଛି, ସେଇଟା ଆମକୁ ଅସୁବିଧା ହେଉଛି। ତା ପୂର୍ବରୁ ଭଲ ସାର ମିଳୁଥିଲା, ବର୍ତ୍ତମାନ ଡୁପ୍ଲିକେଟ୍ ସାର ମିଳୁଛି, ସେଇଟା ମଧ୍ୟ ଅଧିକ ରେଟ୍ରେ ମିଳୁଛି। ତେଣୁକରି ବିଭିନ୍ନ ପ୍ରକାର ସାର ଏଇ ସରକାର ହଇରାଣ ହରକତ କରୁଛନ୍ତି, ଦିନକୁ ଦିନ ନୂଆ ନୂଆ ନିୟମ ସବୁ ବାହାର କରୁଛନ୍ତି। ତେଣୁ ଏଇସବୁ ନିୟମ କାନୁନକୁ ବନ୍ଦ କରିକି ଚାଷୀ ଯେମିତି ସରଳ ମାଧ୍ୟମରେ ଧାନ ବିକ୍ରି କରିପାରିବେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ।
କୁ ନେଇକି ଏବେ ରିସେଣ୍ଟ ଯୋଉ ଗାଇଡଲାଇନ ଆସିଥିଲା ନୂଆ କି ଆଗ୍ରିଷ୍ଟାକକୁ ଇନକ୍ଲୁଡ କରାଯିବ ଫାର୍ମର ରେଜିଷ୍ଟ୍ରେସନ ପାଇଁ, କିନ୍ତୁ ଏବେ ପୁଣି ଥରେ କୁହାହେଇଛି କି ଆଗ୍ରିଷ୍ଟାକ ମ୍ୟାଣ୍ଡେଟୋରୀ ନୁହେଁ, ତାଙ୍କର ଟୋକନ ମଧ୍ୟ ଜେନେରେଟ୍ ହେଇପାରିବ। କିନ୍ତୁ ଏହା ଦ୍ୱାରା ଗୋଟେ ଚାଷୀମାନଙ୍କୁ ରିକ୍ୱେଷ୍ଟ କରାହେଇଛି କି ସମସ୍ତେ ତଥାପି ଆଗ୍ରିଷ୍ଟାକରେ ଫାର୍ମର ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରନ୍ତୁ। ଆମେ ଯୋଉ ମୃତ ରେକର୍ଡେଡ ଟେନାଣ୍ଟ ଅଛନ୍ତି କଲମ 2, ତା ପାଇଁ ମଧ୍ୟ ଆମ ପାଖକୁ ଆସିଯାଇଛି। ଯୋଉମାନଙ୍କର କରେକ୍ସନ ହେଇନି, ତାଙ୍କର ବି କଲମ 2 କରେକ୍ସନ ହେଇଯିବ।
କିନ୍ତୁ ଏବେ ଯେହେତୁ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କର ବି କ୍ଲାରିଫିକେସନ ଆସିଥିଲା, ଉପର ଲେଭେଲରୁ ବି କ୍ଲାରିଫିକେସନ ଆସିଛି କି ତାଙ୍କର ଟୋକନ ଜେନେରେସନ କିମ୍ବା ଯାହା ବି ତାଙ୍କ ରେଜିଷ୍ଟ୍ରେସନ ଅଛି, ସେଠାରେ ପ୍ରୋବ୍ଲେମ ହେବ ନାହିଁ। ପ୍ଲସ୍ ଭାଗ ଚାଷୀମାନଙ୍କର ବି ଯାହା ରହିଛି, ଆଗାମୀ ଦିନରେ ବହୁତ ଜଲ୍ଦି ନୂଆ SOP ମଧ୍ୟ ଆସିବ, ତ କୌଣସି ଚାଷୀ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଫାର୍ମର ରେଜିଷ୍ଟ୍ରେସନ ID ପାଇଁ ଆପ୍ଲାଏ କରନ୍ତୁ। ଯାହାର ଡେଡ୍ RT ଅଛନ୍ତି, ତାଙ୍କର ଅଟୋମେଟିକ୍ ଆମ ପାଖକୁ ଆସିଯାଇଛି। ତଥାପି ନିଜେ RIଙ୍କୁ ମିଟ୍ କରନ୍ତୁ। ଯଦି ଆପଣଙ୍କ ରେକର୍ଡ କରେକ୍ସନ ହେଇନି, ରିକ୍ୱେଷ୍ଟ କରନ୍ତୁ, ଆମେ ତାକୁ ଜଲ୍ଦି ଭାବରେ କରିଦେବୁ।
କାରଣ ଚାଷୀଙ୍କ ପାଇଁ ସାର କେବଳ ଏକ ସାମଗ୍ରୀ ନୁହେଁ, ଏହା ତାଙ୍କ ଫସଲ ସହ ସିଧାସଳଖ ଜଡ଼ିତ। ନିମ୍ନମାନର ସାର ବ୍ୟବହାର ହେଲେ ଫସଲ ପ୍ରଭାବିତ ହେବାର ଆଶଙ୍କା ରହିଥାଏ। ଏଥିସହିତ ପି ପୋର୍ଟାଲରେ ଚାଷୀ ପଞ୍ଜୀକରଣ ସମୟରେ ଲିଫ୍ଟ ଇରିଗେସନ ସମ୍ପର୍କିତ ସୁବିଧା କିମ୍ବା ବିକଳ୍ପ ପ୍ରଦର୍ଶନ କରାଯିବାକୁ ମଧ୍ୟ ଦାବି ହୋଇଛି। ଲିଫ୍ଟ ଇରିଗେସନ ଉପରେ ନିର୍ଭରଶୀଳ ଚାଷୀମାନେ ଏହାଦ୍ୱାରା ସୁବିଧା ପାଇପାରିବେ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଚାଷୀଙ୍କ ଏହି ଦାବି କେତେ ପୂରଣ ହେବ, ତାହା ଏବେ ସମସ୍ତଙ୍କ ନଜର। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।